ସମ୍ପୂର୍ଣ୍ଣ ହେଲା ଭାରତର ପରମାଣୁ ଢାଲ। ଏଥର ବୁଡ଼ା ଜାହାଜରୁ ବି ହେବ ପରମାଣୁ ସମ୍ପନ୍ନ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ଅରିହନ୍ତରୁ ହେଲା ସଫଳ ପରୀକ୍ଷଣ। ଭାରତକୁ ମିଳିଲା ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା। ରାଜଧାନୀ ମୁହାଁ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରକାର ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ପ୍ରସ୍ତୁତ ହେବ ଟର୍ମ ଅଫ୍ ରେଫରେନ୍ସ। ହଂସପାଳ ଓ ଖଣ୍ଡଗିରିରୁ ଚାଷୀଙ୍କୁ ଅଟକ ରଖୁଛି ପୋଲିସ। ଲାଲଗଡ଼ରେ ଲାଲ ବାହିନୀକୁ ମୁଁତୋଡ଼ ଜବାବ। ମାଲକାନଗିରିରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। କାଲିମେଳା ବେଜିଂବାଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ପୋଲିସ ଡିଜିଙ୍କ ସୂଚନା, 3 ବର୍ଷରେ ସବୁଠୁ ବଡ଼ ଅପରେସନ। ଗୁଜରାଟ ଗାନ୍ଧୀନଗର ସଚିବାଳୟରେ କାବୁ ହେଲା ଚିତାବାଘ। ଧରିବା ପାଇଁ ଚାଲିଥିଲା ବଡ଼ ଅପରେସନ। ବିଧାନସଭାରେ କାମ ବନ୍ଦ। ଏପଟେ ବରଗଡ଼ରେ ମହାବଳ ଶିକାର ନେଇ ବିଶେଷଜ୍ଞ ଟିମ୍ର ଖୋଳତାଡ଼। ଏବଂ ଆଜି ଧନତେରସ, ଅଳଙ୍କାର ଦୋକାନରେ ଗହଳି। ବିଶ୍ୱାସ ରହିଛି ଏହି ଦିନ ଗହଣା କିଣିଲେ ଘରକୁ ଆସିଥାନ୍ତି ମା ଲକ୍ଷ୍ମୀ। ଦୋକାନୀ ବି ଦେଉଛନ୍ତି ଆକର୍ଷଣୀୟ ଅଫର।